ପୋଲସରା ପୌର ପରିଷଦ ଅନ୍ତର୍ଗତ ଦିବ୍ୟ ଜୀବନ ସଂଘ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେବା, ସୁଶାସନ ଓ ଗରିବ କଲ୍ୟାଣକୁ ସମର୍ପିତ 12 ବର୍ଷ ପୂର୍ତ୍ତି ଅବସରରେ ପୋଲସରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସଂକଳ୍ପର ସିଦ୍ଧି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ରାଷ୍ଟ୍ର ସେବାରେ ବ୍ୟାହତ ସଫଳତା କାମନା ନିମନ୍ତେ ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଶତାଧିକ ନେତା ଓ କର୍ମୀ ଦୀପ ଲଗାଇ ସ୍ୱତନ୍ତ୍ର ପୂଜା ଓ ପ୍ରାର୍ଥନା କରିଥିଲେ। ଦେଶର ସର୍ବାଧିକ ସମୟ ଧରି ଜନକଲ୍ୟାଣ ପାଇଁ ନିରନ୍ତର ଭାବେ ସମର୍ପିତ ପ୍ରଧାନମନ୍ତ୍ରୀ ଭାବରେ ଶ୍ରୀ ମୋଦିଜୀ 4399 ଦିନର ଐତିହାସିକ ଯାତ୍ରାକୁ ସ୍ମରଣ କରାଯିବା ସହ ତାଙ୍କର ଦୂରଦର୍ଶୀ ନେତୃତ୍ୱରେ ବିକଶିତ ଭାରତ ଗଠନ ସଂକଳ୍ପକୁ ଆହୁରି ସମର୍ଥନ କରାଯାଇଥିଲା।
ଭାରତବର୍ଷରେ ଦୀର୍ଘ ସମୟ ଧରି ଶାସନ କରିଥିବା, ଇତିହାସରେ ଲିପିବଦ୍ଧ ହୋଇ ରହିଥିବା ନାମ ହେଉଛି ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ସର୍ବାଧିକ ସମୟ ଆଜ୍ ଏ ପ୍ରାଇମ୍ ମିନିଷ୍ଟର ଯେଉଁଟାକି ଭାରତବର୍ଷରେ ସେ ଶାସନ କରିଛନ୍ତି ଆଜି ଏବଂ 2 ବର୍ଷ ପୂର୍ତ୍ତି, ଦ୍ୱିତୀୟ ପାଳିର ଦୁଇ, ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାଙ୍କର ଆଜି ଜଗନ୍ନାଥ ମନ୍ଦିରଠାରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦୀର୍ଘାୟୁ କାମନା କରିବା ସହିତ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏପରି ଗରିବ କଲ୍ୟାଣ ଯୋଜନା ସେ କରିଚାଲନ୍ତୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି ଭାରତର ନାଁକୁ ସାରା ବିଶ୍ୱରେ ଆଜି ପରିଚିତ କରାଇବା, ବିଶ୍ୱ ଦରବାରରେ ଭାରତର ଆଜି ସ୍ଥାନ ସ୍ୱତନ୍ତ୍ର ଭାବରେ ସେ ସ୍ଥାପିତ କରିବା, ଇଏ ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ହେଇପାରିଛି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।